ଘସ୍ମର ଯାଇଛି, ଦୈତ୍ୟ ଯାଇଛି। ପ୍ରବେଶ ହେଲା ସୁର ଆଳେ, ଦ୍ୱାରେ ଯେ ଥିଲେ ଦ୍ୱାରପାଳେ, ତାହାଙ୍କୁ କହି ଦୂତ ବେଗେ ମିଳିଲା ଅସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ଶଚୀ ସାଇଁ। ଦୂତ ଆଉ ମାନେ ଦଗା ପାଇଛନ୍ତି ନା, ଯିଏ ମାଡ଼ଟେ ଖାଇଥିବ ଆଜ୍ଞା ସିଏ କେମିତି ହେବ, ଡରୁଥିବ, ଭୟ ହେଉଥିବ। ତେଣୁ ଇଏ ଘୁସ୍ମର ଯାଇଛି ସିନା ବଳରେ, ଜଳନ୍ଧରଙ୍କ ବଳରେ ବଳିଆନ ହେଇକି, କିନ୍ତୁ ତଳେ ଯାଇକି ଆସନରେ ବସିଛି ଶଚୀ ସାଇଁ। ଆଉ ଘସ୍ମର ନାମ ମୋ ବିଦିତ, ମୋର ନାମ ଘସ୍ମର, ମୁଁ ଜଳନ୍ଧର ରାଜା ଦୂତ। ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ, ଅଶେଷ ଭୂମଣ୍ଡଳପତି ବ୍ରହ୍ମାବଚନେ ଚକ୍ରବର୍ତ୍ତୀ। ସକଳ ଲୋକେ ପ୍ରଭୁ ସେଇ, ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର ବିଷ୍ଣୁ ସହିତ ସୁରାସୁର, ତହୁଁ ପାଇଲ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ ନ ଦେଇ ଅସୁରଙ୍କୁ କିଛି। ସେ କଥା ଜାଣି ସିନ୍ଧୁ ବସିଛି ବିଚାରେ ପିତା ଦ୍ରବ୍ୟ ତାର। ସାଗର ସୁତ ଜଳନ୍ଧର ତୁମ୍ଭକୁ ଦେଇଛି ଉଦନ୍ତ, ତୁମ୍ଭକୁ ପଠେଇଛି ଖବର। ଉଦନ୍ତ ମାନେ ଖବର। ଉଦନ୍ତ ସିନ୍ଧୁ ମନ୍ଥନେ ଯେତେ ବିତ୍ତ, ବିତ୍ତ ମାନେ ଧନ, ମୋର ଗୋଚରେ ଦିଅ ବେଗେ ଘେନାଇ ଆସ ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦର୍ଶନ କୁଶଳ ଯେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି କପେ କହଇ ବଜ୍ରପାଣି, କିଙ୍କର ଗଣକୁ ଅନାଇ ବୋଲଇ କି କହଇ ବାଇ, ଏଠାରୁ ନିଅ କେଶ ଧରି। ଇନ୍ଦ୍ର ରାଗିଗଲେ, କହିଲେ ୟାର କେଶ ନେଇକି ଫୋପାଡ଼ି ଦିଅ ବାହାରେ, ରାଜ ପ୍ରସାଦ ଆଗରେ କେଶ ଧରିକି ଆଦେଶ ଦେଲେ ଇନ୍ଦ୍ର। ବାସବ ଆଜ୍ଞା ପରିମାଣେ ଧାଇଁଲେ ସେ କିଙ୍କର ଗଣେ, ଘସ୍ମର କେଶ ଧରି ନେଲେ, ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ ସିନ୍ଧୁଙ୍କ ଦେଶେ ଯାଇ ମିଳି କହିଲା ଜଳନ୍ଧର ଆଗେ। ଘସ୍ମର ଗଲା ଜଳନ୍ଧରଙ୍କୁ କହିଲା, ବାକ୍ୟ ଶୁଣି ରାଗେ ସକ୍ରୋଧେ ସାଗର ନନ୍ଦନ ସାଜିଲା ଅସୁର ସୈନ୍ୟ। ଶୁକ୍ରମନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ ଗଲା କଟକାଇ ସହସ୍ରେ ଖୟୁଣି ତା ବଳ, ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ସହସ୍ର ହଜାର ହଜାର ସେନାଙ୍କୁ ନେଇକି ସ୍ୱର୍ଗକୁ ଗମନ କଲେ। ବଜାଇ ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତି ରଙ୍ଗେତି, ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ। ବିମଳ ଛତ୍ର ପନ୍ତି ବନ୍ଦି ନଦୀ ସେ ଦିବାକର ଜ୍ୟୋତି। ମାନେ ସୂର୍ଯ୍ୟଙ୍କର ଆଲୋକ ବି ଧରାରେ ପଡ଼ୁନାହିଁ, ଏମିତି ସବୁ କାୟା ବିସ୍ତାର କରିକି ଯାଇଛନ୍ତି ରାକ୍ଷସଗଣ। ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବତାଙ୍କ ସ୍ଥଳ, ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତ ମିଳି ରଣେ। ଦେବଦାନବେ ଭେଟ ପଡ଼ି ପ୍ରୀତି ଉପ୍ରୋଧ ଦୂରେ। ଏତେ ଦିନ ପରେ ପାଇଛୁ, ତମକୁ ଆମେ ଛାଡ଼ିବୁ ନା, ଅସୁରମାନେ କହୁଛନ୍ତି। କରନ୍ତି ସେହି ଘୋର ରଣ, ବିନ୍ଧନ୍ତି କୋଟି କୋଟି ବାଣ, ବଜ୍ର ସଦୃଶ୍ୟ ବାଣ ପଡ଼ି ଶବଦ ଯେନେ ଘଡ଼ଘଡ଼ି। ଦୁନ୍ଦୁଭି ନିଶାଚର ଧ୍ୱନି ଶବଦେ କମ୍ପେ ପୁରଦିନୀ। ଲାଗିଲେ ଆଜ୍ଞା ଯୁଦ୍ଧ, ରାକ୍ଷସ ଅସୁରମାନେ ଦେବତାଙ୍କ ସହିତ ଲାଗିଲେ। ବିବିଧ ଅସ୍ତ୍ର ଜାତ ଜାତ ଶବଦ ସର ନିରଘାତ ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ସର। ଯେହ୍ନେ ପର୍ବତେ ଜଳନ୍ଧର ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାତି ବଳ ମିଶାମିଶି ଯୁଝନ୍ତି ଯେ ଶସ୍ତ୍ର ଉପେକ୍ଷୀ। କାଣ୍ଡ କୁଠାର ଚକ୍ରକାଦି ପରିଘ ଭୂଷଣ୍ଡି ଶକତି ଗଦା ଗୁରଜ ଶୂଳ ଧରି ବିଚିତ୍ର ପାଦ ଗତି କରି କେ ଅସିପତ୍ର କରେ ତଳି ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି କେ ମାଲ ଯୁଦ୍ଧେ ଧରା ଧରି, କେ ପଡ଼ି ଗଡ଼ି ରୋଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ। ବେଦ ଦୈତ୍ୟଙ୍କ ଦେବଦୈତ୍ୟଙ୍କ ବୀର ଡାକେ ମେରୁ କମ୍ପଇ ମହିଷଙ୍ଗେ। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ଅପର୍ଯ୍ୟାପ୍ତ ବାଣ, ଶର ବିଘାତେ ଶର ଛିଡ଼ି ମୋଡ଼ା ଉପରେ ମୋଡ଼ା ପଡ଼ି। କିଏ ମଲାଣି ତା ଉପରେ ପୁଣି କିଏ ପଡ଼ିକି ମଲାଣି। ଉଭୟ ଥାଟୁ ଶିର ତୁଟି କବନ୍ଧ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହି ଯାଇ। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ, ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ସେ ଗଙ୍ଗା ବେନି କୂଳରେ ଯୁଦ୍ଧ ସରିଲା ପରେ, ସନ୍ଧ୍ୟା ଅସ୍ତ ହେଲା ପରେ, ସୂର୍ଯ୍ୟ ଅସ୍ତ ହେଲା ପରେ ରୁହନ୍ତି ବେନି କୂଳରେ। ତାପର ଦିନ ପୁଣି ଯୁଦ୍ଧ କରନ୍ତି ଏ ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟ ପଶି ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସୈନୀ। ଦେଖନ୍ତୁ ଆଜ୍ଞା, ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଆସିକି ଯେତେ ସବୁ ମରିଥିବେ ଆସିକି ମୃତ୍ୟୁ ସଞ୍ଜୀବନୀ ଦେଇକି ପ୍ରାଣ ତାଙ୍କର ପୁଣି ପୁନର୍ବାର ଫେରାଇ ଦିଅନ୍ତି। ପୁଣି ସେମାନେ ବଳିବାନ ହୁଅନ୍ତି। ଯେଉଁମାନେ ମରିଥାନ୍ତି ପୁଣି ତାଙ୍କୁ ଜିଆଇଁ ଦିଅନ୍ତି। ଏପଟେ କ'ଣ କରନ୍ତି? ରାଜା ଛାମୁକୁ ଘେନି ଯାଆନ୍ତି ତଦନ୍ତରେ ବୃହସ୍ପତି ଦ୍ରୋଣାଦି ପର୍ବତରୁ ଦ୍ରୋଣାଞ୍ଚଳ, ଦ୍ରୋଣା।
ପର୍ବତରୁ ସଞ୍ଜୀବଟି ବୁଟି ସଂଗ୍ରହ କରି, ଜାନାମ ବିଶଲ୍ୟକରଣୀ, ବିଶଲ୍ୟକରଣୀ ପର୍ବତରୁ ଆଣି ବୁଟି ତିଆରି କରନ୍ତି, ଗୋଲି ଯେଉଁ ଆମେ ଗୋଲି ସବୁ ଖାଉଛେ। ବିଶଲ୍ୟକରଣୀ ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବଦାନ ଦେଇ। ଏପଟେ କାର ଦେବତାମାନଙ୍କର ଗୁରୁ ବୃହସ୍ପତି, ସିଏ ଏପଟେ ଏଇ କାମ କରନ୍ତି, ସେପଟେ ସିଏ ମୃତ୍ୟୁ ସଞ୍ଜୀବନୀ ଦେଇ ଅସୁରମାନଙ୍କୁ ଜୀବନ୍ତ କରନ୍ତି। କେହି କାହାର ଆଉ ପ୍ଲସ୍ ମାଇନସ୍ କ୍ୟାନସଲ୍, କାହାର ମରନ୍ତିନି କି କାହାର ବଢ଼ନ୍ତିନି କି କାହାର ଛିଡ଼ନ୍ତିନି। ଲାଗିଥାଏ ଯୁଦ୍ଧ, ଦିନକୁ ଦିନ ବଳିଆନ ହେଇଥାଏ। ଯିଏ ମରିକି ପୁଣି ଉଠିବ ସିଏ କେତେ ବଳିଆନ ହେବ। ଲାଗିଥାଏ, ତାହାକୁ ତାହା ତୁହାକୁ ତୁହା ହୋଇଥାଏ ଦିନକୁ ଦିନ। ଯୁଦ୍ଧ କରନ୍ତି ଅଙ୍ଗ ଛଳେ ବିଶୁଦ୍ଧ କ୍ଷତ୍ରି ବେନି ବଳେ, ରଣେ ପଡ଼ନ୍ତି ଅଙ୍ଗ ଛଳେ ବିଶୁଦ୍ଧ କ୍ଷତ୍ରି ବେନି ବଳେ। ଏମନ୍ତ କେତେ ଦିନ ଅନ୍ତେ ସାଗର ସୁତ କୋପଚିତେ ଶୁକ୍ରଙ୍କୁ ପଚାରିଲା ଯାଇ ବୋଇଲା ଶୁଣ ବାକ୍ୟ ସାଇଁ, ମୁହିଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟେ। ମୁଁ ଯେତେ ସବୁ ଶୁକ୍ରଙ୍କୁ ପଚାରୁଛି, ଅସ୍ତ ହେଇଛି, ଯୁଦ୍ଧ ବନ୍ଦ ହେଇଛି, ଜଳନ୍ଧର ପଚାରୁଛି ଶୁକ୍ରାଚାର୍ଯ୍ୟଙ୍କୁ, ମୁଁ ଯେତେ ସବୁ ମାରୁଛି ଏମାନେ ସବୁ କେମିତି ପୁଣି ବଞ୍ଚୁଛନ୍ତି? ଶୁକ୍ରାଚାର୍ଯ୍ୟ କହୁଛନ୍ତି ଉପାୟଟା କାହାକୁ? ଜଳନ୍ଧରଙ୍କୁ।